ଗୁଟକାକୁ ନେଇକରି ଆମେ ବର୍ତ୍ତମାନ ଆରମ୍ଭ କରିବା ପାଇଁ ଯାଉଛୁ। ଯେମିତି ବେଶ ପୋଷାକ ଉପରେ ଆମେ ଗୋଟେ ଅଭିଯାନ ଆରମ୍ଭ କରିଥିଲେ ଏବଂ ଆପଣମାନଙ୍କ ସହଯୋଗ ଫଳରେ ମଧ୍ୟ ତାହା ଲୋକପ୍ରିୟ ହୋଇପାରିଛି ଏବଂ ଭକ୍ତମାନେ ମଧ୍ୟ ତାକୁ ଗୁଣାଧିକ ଗ୍ରହଣ କରିଛନ୍ତି। ବହୁ ସଂଖ୍ୟାରେ ସେଭଳି ଯେଉଁମାନେ ଆସୁଥିଲେ, ସଂଖ୍ୟା କମିଯାଇଛି, ମାନେ ଆବସଲ୍ୟୁଟଲି ବହୁତ କମିଯାଇଛି। ଏବଂ ସେମିତି ଆମେ ଚାହୁଁଛୁ ମଧ୍ୟ ପାନ ଗୁଟକା ଯେଉଁ ମନ୍ଦିର ଭିତରେ ବିଭିନ୍ନ ଜାଗାରେ ପଡ଼ୁଛି, ତାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ। ଇଭେନ୍ ଆମେ ଆଜି ମଧ୍ୟ ନିର୍ଦ୍ଦେଶନାମା ଜାରି କରୁଛୁ, ଏଇ ଯେ ଆମ ଅଫିସ୍ ଭିତରେ ମଧ୍ୟ କେହି ପାନ ଗୁଟକା ସେବନ କରିବେ ନାହିଁ। ମନ୍ଦିର ଭିତରେ ମଧ୍ୟ ଯେଉଁଟା ହେଉଛି, ଏଇଟା ମୋର ଆଦେଶ ବୋଲି କେହି ମାନିବାର ଆବଶ୍ୟକତା ନାହିଁ। ଏ ଆଦେଶ ମହାପ୍ରଭୁଙ୍କ ଆଦେଶ ବୋଲି ଧରି ନିଆଯାଇପାରେ। କାରଣ ମୁଁ ଗୋଟେ ନୀଳାଦ୍ରି ମହୋଦୟର ବିଭିନ୍ନ ପଙ୍କ୍ତିରେ ବ୍ରହ୍ମ ଯେଉଁଟା ବ୍ରହ୍ମା ନିଜେ କହିଛନ୍ତି ବ୍ରହ୍ମା ଉବାଚରେ, ସେ ମଧ୍ୟ କହିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେ ମନ୍ଦିର ଭିତରେ କୌଣସି ଲୋକ ଯଦି ପାନ ଖାଏ, ସେ ମୋର ଅପରାଧୀ ହେବ ଏବଂ ଯଦି ମନ୍ଦିର ଭିତରେ କେହି ପାନ ଛେପ ପକାଏ, ସେ ମଧ୍ୟ ନର୍କଗାମୀ ହେବ ବୋଲି ସେଥିରେ ସେ ଲେଖିଛନ୍ତି। ଏବଂ ସେଇଭଳି ବରାହ ପୁରାଣରେ ମଧ୍ୟ ବିଭିନ୍ନ ଜାଗାରେ ବର୍ଣ୍ଣିତ ଅଛି ଯେ ଯେଉଁ ସେବା ଅପରାଧ ଗୁଡ଼ିକ ଅଛି, ସେବା ଅପରାଧ ଭିତରେ ମନ୍ଦିର ଭିତରେ ପାନ ଚୋବେଇବା, ନୃତ୍ୟ କରିବା ବା କୌଣସି ଉଦ୍ଭଟ କାର୍ଯ୍ୟକ୍ରମ କରିବା, ଏସବୁ ଜିନିଷକୁ ମନା କରାଯାଇଛି। ଗୁଡ଼ାଏ ଜିନିଷ ସେବା ଅପରାଧରେ ଯାଉଛି। ଆମେ ଆଜି ମଧ୍ୟ ଛତିଶା ନିଯୋଗର ସବୁ ସଭାପତି ଏବଂ ସମ୍ପାଦକମାନଙ୍କୁ ସେ ମର୍ମରେ ଅନୁରୋଧ କରିଛୁ। ଅଫିସ୍ କମାଣ୍ଡର ଠାରୁ ଆରମ୍ଭ କରି ଅଫିସ୍ ସୁପରଭାଇଜର ପର୍ଯ୍ୟନ୍ତ ସମସ୍ତଙ୍କୁ ନିବେଦନ କରାଯାଇଛି ଯେ ଏଇଟା ମୁଁ ସେଥିପାଇଁ କହିଲି ଯେ ଏଇଟା ମୁଖ୍ୟ ପ୍ରଶାସକଙ୍କ ଆଦେଶ ନୁହେଁ, ଏଇଟା ସ୍ୱୟଂ ଜଗନ୍ନାଥଙ୍କର ଆଦେଶ ରୂପେ ଗ୍ରହଣ କରିବେ। ଏଇ ମଧ୍ୟ ମୁଁ ଆପଣଙ୍କୁ ଦେଉଛି।
ପୂର୍ବରୁ ମଧ୍ୟ ପାନ ଗୁଟକା ବନ୍ଦ ଥିଲା। ପୂର୍ବରୁ ମଧ୍ୟ 1000 ଟଙ୍କା ଫାଇନ୍।
ହଁ।
1000 ଟଙ୍କା ଫାଇନ୍।
ଫାଇନ୍ ମଧ୍ୟ କରାଯିବ। ଫାଇନ୍ ଷ୍ଟେଜ୍ ଆସିଲେ ଫାଇନ୍ କରାଯିବ।
କରାଯାଇଥିଲା, କେହି ମାନିଲେ ନାହିଁ।
ନାଇଁ, କେହି ମାନିଲେ ନାହିଁ। ଆମେ ତାକୁ ଏନଫୋର୍ସମେଣ୍ଟ ଠିକ୍ ଭାବରେ ବୋଧହୁଏ କଲେ ନାହିଁ। ଏନଫୋର୍ସମେଣ୍ଟ ଯଦି ରେଗୁଲାର ନିୟମିତ ବ୍ୟବଧାନରେ ହେବ, ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ଜିନିଷ ଫଳପ୍ରଦ ହେବ।